କାଳବୈଶାଖୀ ପ୍ରଭାବରେ ଜହ୍ନାପଡ଼ା ଗାଁରେ ଉଡ଼ିଲା ଘର, ଭାଙ୍ଗିଲା ଗଛ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଅଞ୍ଚଳରେ ଶୁକ୍ରବାର ରାତିରେ କାଳବୈଶାଖୀ ଅନୁଭୂତ ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ରାତି ପ୍ରାୟ 9ଟା ବେଳକୁ ହଠାତ୍ କାଳବୈଶାଖୀର ରୂପ ଧାରଣ କରି ପ୍ରଥମେ ପବନର ବେଗ ଓ ପରେ ବର୍ଷା ସାଙ୍ଗକୁ କୁଆପଥର ବୃଷ୍ଟି, ଏହା ସାଙ୍ଗକୁ ସମଗ୍ର ଅଞ୍ଚଳ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇପଡ଼ିଛି। ଏହାର ପ୍ରଭାବରେ ପର୍ଜଙ୍ଗ ପଞ୍ଚାୟତ ଅଧୀନସ୍ଥ ଜହ୍ନାପଡ଼ା ଗ୍ରାମରେ ଅଧିକ ପ୍ରଭାବିତ ହୋଇଥିବା ଜ୍ୱଳନ୍ତ ଦୃଶ୍ୟ ଦେଖିବାକୁ ମିଳିଛି। ପର୍ଜଙ୍ଗ ତହସିଲ କାର୍ଯ୍ୟାଳୟ ଅଧୀନରେ ରହିଥିବା ଏହି ଗ୍ରାମର ଅଧିକାଂଶ ବସ୍ତି ବାସିନ୍ଦାମାନଙ୍କର ଘର ଉଡ଼ାଇ ନେବା, ଗଛ ଡାଳ ଭାଙ୍ଗିବା, ବିଦ୍ୟୁତ୍ ନିରବଚ୍ଛିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ଗ୍ରାମର ବସନ୍ତ ନାୟକ ଆଜବେଷ୍ଟ ଛପର ଘର ଭାଙ୍ଗିଯିବାରୁ ଏହାରି ତଳେ 4ରୁ 5ଟି ଦୁଇ ଚକିଆ ଗାଡ଼ି ଚାପି ହୋଇ ରହିଛି। ସେହିପରି ମାଧବ ନାୟକ ଗାଈ ଗୁହାଳ ଘର ଭାଙ୍ଗିଯିବାରୁ ଗାଈ ଗୋରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଚିନ୍ତାମଣି ନାୟକ ଆଜବେଷ୍ଟ ଘର ଭାଙ୍ଗିଯିବାରୁ ଏହାରି ତଳେ ରହୁଥିବା ଘରର ଆସବାବପତ୍ରଗୁଡ଼ିକ ଚାପି ହୋଇଯାଇଛି। ବିପିନ ସାହୁଙ୍କର କୁକୁଡ଼ା ଫାର୍ମରୁ ସମ୍ପୂର୍ଣ୍ଣ ଆଜବେଷ୍ଟ ଉଡ଼ାଇ ନେଇଯାଇଛି। ଅକ୍ଷୟ ନାୟକ, ସର୍ବେଶ୍ୱର ସାହୁ, ନରୋତ୍ତମ ବିଶ୍ୱାଳ, ଅମିତ ନାୟକ, ଶୁଭଲକ୍ଷ୍ମୀ ନାୟକ, ଶ୍ରୀକାନ୍ତ ନାୟକ, ଅବନ୍ତୀ ନାୟକ, ବିଜୟ ନାୟକ, ସୁନିଆ ନାୟକ, ଅମୂଲ୍ୟ ସାହୁ, ଅଭୟ ସାହୁ ସମେତ ଗ୍ରାମର ଅନ୍ୟ କେତେକ ପରିବାରଙ୍କର କାହାର ଆଜବେଷ୍ଟ ଉଡ଼ାଇ ନେଇଯାଇଛି ତ ଆଉ କାହାର ଚାଳ ଛପର ଘର ଉଡ଼ାଇ ନେଇଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ପବନର ଏପରି କରାଳ ରୂପରେ ବସବାସ କରୁଥିବା ପରିବାର ଲୋକେ ଭୟଭୀତ ହୋଇ ରାତି ସାରା ଉଜାଗର ହେବାକୁ ପଡ଼ିଥିବା ବେଳେ ଗାଈ ଗୋରୁମାନେ ଖୋଲା ଆକାଶ ତଳରେ ଆଶ୍ରୟ ନେଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହା ସହିତ ଗଛ ଡାଳ ଭାଙ୍ଗି ଲୋକଙ୍କ ରାସ୍ତାରେ ପଡ଼ିବା, କାହା ଘର ଉପରେ ପଡ଼ିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଲୋକମାନଙ୍କ କହିବା ଅନୁଯାୟୀ ପ୍ରଥମେ ଜୋରରେ ପବନ, ପରେ ବର୍ଷା ସାଙ୍ଗକୁ କୁଆପଥର ବୃଷ୍ଟି ହୋଇଥିଲା ବୋଲି ପ୍ରକାଶ କରିଥିଲେ। ଏହାର ପ୍ରଭାବରେ ସମଗ୍ର ଅଞ୍ଚଳ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ଘଟିଛି। କାଳବୈଶାଖୀ ପ୍ରଭାବରେ ଧନଜୀବନ ପ୍ରଭାବିତ ହୋଇଥିବା ବେଳେ ଅନ୍ୟ ଦିଗରେ ବର୍ଷା ଯୋଗୁଁ ଅତ୍ୟନ୍ତ ଉତ୍ତାପରୁ ଆଶ୍ୱସ୍ତି ମିଳିଛି। କାଳବୈଶାଖୀ ପ୍ରଭାବରେ ଜହ୍ନାପଡ଼ା ଗାଁରେ କ୍ଷୟକ୍ଷତି ଘଟିଥିବା ପରିବାରକୁ ପ୍ରଶାସନ ପକ୍ଷରୁ ଚିହ୍ନଟ କରାଯାଇ କ୍ଷତିପୂରଣ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।